ସାଙ୍ଗମାନେ, ଆଜି ନୂଆ ସକାଳର ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବ୍ଲଗ୍ କରିବା, ଯିବା ନୟାଗଡ଼କୁ। ନୟାଗଡ଼ରେ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି, ନୂଆ ଜାଗା ବାଘୁଆପଲ୍ଲୀ ଗାଁ। ତ ବାଘୁଆପଲ୍ଲୀ ଗାଁରେ ଗୋଟେ ପାହାଡ଼ ଉପରେ କେମିତି ସେମାନେ ଗାଁ ଲୋକମାନେ ମିଶିକିନା ଗୋଟେ କରିଛନ୍ତି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର। ଯିବା, ଏକ୍ସପ୍ଲୋର କରିବା, ଦେଖିବା। ଆଉ ନିହାତି ଭାବେ ଆପଣ ସେଠିକି ଯିବେ ଆଉ ମତାମତ ଦେବେ କେମିତି କ'ଣ ଆପଣଙ୍କୁ ଲାଗିଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଚାଲନ୍ତୁ ଯିବା। ବାଘୁଆପଲ୍ଲୀ ଗାଁକୁ ଏଇପଟେ ହିଁ ସୁବିଧା ହେବ। ତ ତ୍ରିଶୁଳିଆରୁ ମୁଁ କଟିଲି, ଯେଉଁ ରୁଟ୍ଟା ଦେଖାଉଛି ଏଇଠୁ ଆପ୍ରୋକ୍ସିମେଟଲି 98 କିଲୋମିଟର। ଆଉ ତ ଆର ପଟେ ଲିଙ୍କ ରୋଡ଼ ପଟେ ବୁଲିକି ଗଲେ ଖୋର୍ଦ୍ଧା ଦେଇକି ଯିବାକୁ ପଡ଼ିବ, ସିଏ ହେଉଛି 105 କିଲୋମିଟର ଖଣ୍ଡେ ଦେଖାଉଥିଲା। ତ ଦେଖିବା, ଏଇପଟେ ଯିବା ଆଉ ଏକ୍ସପ୍ଲୋର କରିବି, ଆପଣ ଦେଖନ୍ତୁ। ତ ଏଇ ତ୍ରିଶୁଳିଆ ପୋଲ କ୍ରସ୍ କରୁ କରୁ ଏଇ ଯେଉଁ ତ୍ରିଶୁଳିଆ ଟର୍ଣ୍ଣିଂରୁ ଆମେ ବାଙ୍କି ରୋଡ଼କୁ ଧରିବା। ବାଙ୍କି ରୋଡ଼ରୁ ପୁରା ତ ସିଧା। ଆଉ ଖରାଦିନ ଆସିଲାଣି, ସବୁ ଚଳଚଞ୍ଚଳ। ଆଉ 2 ବର୍ଷ ପରେ ଏଇଟା ଚିହ୍ନି ହେବନି ତ୍ରିଶୁଳିଆ ଗୋଟେ ଜାଗା ଥିଲା। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯେତେବେଳେ ବି ଆସୁଛନ୍ତି ଏଇ ବାଙ୍କି ରୁଟ୍ ଦେଇକି ଯାଆନ୍ତୁ। ତ ବାଙ୍କି ରୁଟ୍ ଦେଇକି ଗଲେ ଆପଣ କ'ଣ କି ଏଠି ରସ୍ ବହୁତ କମ୍ ପାଇବେ। ଆଉ ଏଇ ରୁଟ୍ରେ ଗଲେ ସିଧା ଆପଣ ସେଇ ଗାଁକୁ, ଆମର ବାଘୁଆ ଗାଁକୁ ଡାଇରେକ୍ଟ ରୁଟ୍ ପାଇଯିବେ। ତ ଏଇଭଳିଆ ନଜାରା କେବଳ ଏଇ ବାଙ୍କି ରୋଡ଼ରେ ଦେଖିବାକୁ ମିଳିବ। ଆଉ ଅଲଗା ରୁଟ୍ରେ ତ ଯାଇ ହେଉଛି ସବୁବେଳେ, କିନ୍ତୁ ଏଇଭଳିଆ ସିନେରୀ ଏଇ ଜାଗାରେ ହିଁ ଦେଖିବାକୁ ମିଳେ। ଆଉ ତ ରେକମେଣ୍ଡ କରିବି, ଆପଣ ଯେତେବେଳେ ବି ଆସୁଛନ୍ତି ଏଇ ଜାଗାକୁ, ଯେତେବେଳେ ଯିବେ ଏଇ ବାଙ୍କି ରୁଟ୍ରେ ହିଁ ଯିବେ। ଟ୍ରାଫିକ୍ ବି ନାହିଁ ଆଉ ଗାଡ଼ି ଚଲେଇବା ପାଇଁ କିଛି ଅସୁବିଧା ନାହିଁ। ଏପଟେ ଯିବେ, ସିଧା ସେ ଜାଗାରେ ପହଞ୍ଚିବେ। ତ ବାଙ୍କି ଭାଇ ଏଠି ଗଲେ I love ବାଙ୍କି। ବାଙ୍କିରୁ ଏଇ ରୋଡ଼ରେ ସିଧା ଆମେ ଯିବା। ଦହିବରା ତ ମାଡ଼ ଚାଲିଛି। ଆଉ କଟକର ଫେମସ୍ ଦହିବରା, ଯୁଆଡ଼େ ଦେଖିବ ସେଇଆଡ଼େ ଦହିବରା, କିନ୍ତୁ ଦହିବରାର ଟେଷ୍ଟ ନାହିଁ। ଦହିବରା ଖାଇବ ଦୁଇ ତିନିଟା ଜାଗାରେ କଟକରେ, ବଢ଼ିଆ ବଢ଼ିଆ ଦହିବରା। ପୁରା ବାଙ୍କି ଏଇ ଜାଗା ହେଉଛି ପୁରା ଚାଷ ଜାଗା। ଆଉ ବାଦାମଠୁ ଆରମ୍ଭ କରିକି ଯେତିକି କୋବି ଫୋବି ସବୁ ଏଠି ରୋଡ଼ ସାଇଡ଼ରେ ବି ମିଳିଯିବ। ଇଚ୍ଛା ହେଉଛି ହେଲେ 500 ଟଙ୍କିଆଟା ଅଛି, ତାକୁ ଚେଞ୍ଜ କରି ହେଉନି କି ସେମାନେ ଦେଉନାହାନ୍ତି। କ'ଣ କରିବା, ଆସିଲା ବେଳକୁ ଦେଖିବା। ଆଉ ତଟକା ତଟକା ବାଦାମ, ଏଇ ବଡ଼ ବଡ଼ ସାଇଜ୍ର, ତାକୁ ନେବି ବୋଲି ଭାବିଲି, କ'ଣ 500 ଟଙ୍କାଟା ଚେଞ୍ଜ ସେମାନେ କଲେନି। ଦୁଇ ତିନିଟା ଲୋକ ଯାଇ ପଚାରିଲେ, ଆରେ 2 କିଲୋ 3 କିଲୋ ଦିଅ। ହେଲେ ଭାଇ ଚେଞ୍ଜ ଟୋଟାଲ୍ ନାହିଁ। ସିଧା ଚାଷ ଜମିରୁ ତୋଳିଛନ୍ତି, ନେଇକି ପଳେଇ ଆସନ୍ତି, ଚେଞ୍ଜ ନାହିଁ। ଆଉ ବେଳା ଖରାପ, ମନ ଦୁଃଖ। ଆଉ ଗଲାବେଳକୁ ଦେଖିବା। ଆଉ ପୁରା ପାହାଡ଼ ରୋଡ଼, ଆଉ ଏପଟେ ରହିଲା କାଜୁ ବଗିଚା। ଏଇଭଳିଆ ତ ରୋଡ଼ ସିନେରୀ ଦରକାର ଗୋଟେ ଭ୍ୟାକେସନ୍ ପାଇଁ, ଆଉ କିଛି ଦରକାର ନାହିଁ। ପୁରା ଶାନ୍ତି, ପିସଫୁଲ୍ ଏରିଆ, ସୋର ସରବା ନାହିଁ। ଗୋଟେ ଗାଡ଼ି ବି ଆସିଲା ବେଳଠୁ ମୁଁ ଦେଖିନି। କାଜୁ ବଗିଚା ଗୁଡ଼ାଏ ଦେଖିଲିଣି ଏଇଠି। ଆଉ କାଜୁ ବଗିଚା ଦେଖି ଗୋଟେ ଇଚ୍ଛା ହେଇଥିଲା ଛୁଆବେଳେ, କାଜୁ ବଗିଚା ତ ପଶି ଯାଇଥିଲୁ। କାଜୁ ଦେଖିକି ତାର ଯେଉଁ ଫଳଟା, ସେ ଫଳଟା ଖାଇଲା ବେଳକୁ ସମସ୍ତେ କହିଲେ ମିଠା ଲାଗେ। ଦୁଇ ତିନିଟା ଖାଇ ଦେଇଥିଲୁ, ପାଟି ପୁରା କଷା ଯାଇଥିଲା, ଏତେ କଷା, ମାନେ ପାଚି ନଥିଲା। ସେ ଜିନିଷ ମନେ ପଡ଼ୁଛି ଆଜି କାଜୁ ବଗିଚା ଦେଖିକି। ଆଉ ଯଦି ଏଇ ରୁଟ୍ରେ ଖାସ କରିକି ଆପଣ ଆସନ୍ତି, ରିଲ୍ସ ଭାଇମାନେ ଯେଉଁମାନେ ରିଲ୍ସ ବେଶୀ ବନାଉଛନ୍ତି, ତ ବଢ଼ିଆ ହେବ। ଆପଣ ଦେଖିପାରୁଥିବେ, ମାନେ ବାଁ ପଟେ ଡାହାଣ ପଟେ ପୁରା କାଜୁ ବଗିଚା ଅଛି। ଆଉ ଏପଟେ ତ ଯିଏ ଯାଉଥିବ ଆରାମସେ କାଜୁ ଖାଉଥିବ। ବଢ଼ିଆ ଜାଗାଟା। ଆଉ ସେ ବାଦାମ କେତେ ଅଛି?
ବାଦାମ 50 ଟଙ୍କା।
କିଲୋ 50।
ଆଚ୍ଛା ଭାଇ, କ'ଣ ନେବ?
ଚାଷ ଏଇଠି ନା କୋଉଠୁ ଆଣିଛ?
ନାଇଁ, ଏଇଟା କଟିଲ 5 ଗୁଡ଼ା ବାଦାମ।
ମଞ୍ଜି ଗୁଡ଼ା।
ବାଦାମ ଭଲ ଅଛି ଆଜ୍ଞା, ଖାଆନ୍ତୁ। ବାଇଗଣ ହେଉଛି 20 ଟଙ୍କା।
ବାଇଗଣ କେତେ?
20 ଟଙ୍କା। ଏବେ ଭାଙ୍ଗିଦେଲି 4 କିଲୋ।
ଏଟା କ'ଣ ସବୁ ଏଇଠୁ?
ଏଇଠା ଜିନିଷ।
ଚାଷ?
ଲୋକାଲ ଜିନିଷ।
ବାଇଗଣ।
ବାଇଗଣ ଏଇଟା, ସବୁ ଏଇଠା। ଏ ଛୁଇଁ ବି ଏଇଠା।
ବାଇଗଣ, ଛୁଇଁ, ମକା।
ସବୁ ଏଇଠା।
ଛୁଇଁ କେତେ ଅଛି?
ଛୁଇଁ 80 ଟଙ୍କା। କ'ଣ କହିଲ? 60 ବିକୁଛନ୍ତି, ମୁଁ ତମକୁ 50 କହିଲି। ଅନୁକୂଳ, ମୁଁ ସାଙ୍ଗେ ସାଙ୍ଗେ ଢାଳିଛି।
ଏଇଟା କି ଜାଗା?
ଏଇଟା ନଈକୂଳ ବାଇଗଣ।
ନା, ଏ ଯୋଉ ଗାଁ ନାଁ କ'ଣ ଏଇଟା?
ନା, ଏଇଟା ବନମାଳିପୁର।
ବନମାଳିପୁର।
ଏଇଟା ବାହାଡ଼ା, ଏ ଆଗଟା ବାହାଡ଼ା ବଜାର।
ହଁ, ଇଏ 4ଟାକୁ 50?
5ଟାକୁ 50।
5ଟାକୁ 50। ଏଇଠୁ ଯେଉଁ ଜାଗାଟା ତାଙ୍କର ପୁରା ବାଡ଼ିରୁ ତୋଳୁଛନ୍ତି, ଏଇଠି ବିକୁଛନ୍ତି। ତ ବାଇଗଣ ଚାଲନ୍ତୁ ଦେଖିବା କେତେ ଶସ୍ତାରେ ଦିଆହେଉଛି। ବାଇଗଣ କେତେ କହିଲ? 20 ଟଙ୍କା। ବାଡ଼ି ବାଇଗଣ ତ ଲାଗୁନି। ଏଇଟା କୋଉଠୁ ଆଣିଛ ବାଇଗଣ?
ତମେ ନୁହଁ, ଏଇ ବାଇଗଣଟା ତମେ କହିବ ମୁଁ ଏକୁଟିଆ କିଲେ ଖାଇଦେବି।
ଏଇଟା ଖାଇ ଖାଇ।
ପୁରା
ଜିତିଗଲା। ଭାତ ଖାଇକି ଉଠିଲୁ, ଗୋଟେ କାନ୍ଦି କଦଳୀ ଖାଇଦେଲୁ ଦି ଜଣ ବସି।
କୋଉଠୁ ଆସିଛନ୍ତି?
ଗୋଟେ କାନ୍ଦି କଦଳୀ।
ଏ କଟକ।
ଖାଇନାହାନ୍ତି ବାଇଗଣ।
ଆମେ ଲଗେଇଛୁ ଯେ ଅଳ୍ପ ହେଇଛି ତ।
ଆଚ୍ଛା।
4 କିଲୋ ବାଇଗଣ।
ଲୁଣ, ଏ ଯୋଉ ସୋରିଷ ତେଲ ଟିକେ ପକେଇ ଖାଲି ଗୋଟେ ସେ ବି ଟେଷ୍ଟ।
ତ ଭାଇ, ଇଏ ଆସିଗଲା ବାଇଗଣ, ଯେଉଁଭଳିଆ ବଡ଼ ବଡ଼ ହେଇଛି, ଆହା, ଖାଲି ଏଇଠୁ ତୋଳା ହେଇଛି ଆଉ ଆସିଛି ପୁରା ଫ୍ରେଶ୍ ବାଇଗଣ। ବାଇଗଣକୁ ବାଦାମ ହେଇଗଲା। ଆଗକୁ ଦେଖିବା କ'ଣ ଅଛି। ଏଇ ରୋଡ଼ଟା ଆପଣ ଦେଖିପାରୁଥିବେ, ଏଇଠୁ ଆସିକି ଯେଉଁ ଲେଖା ହେଇଛି ପ୍ରାଥମିକ ବିଦ୍ୟାଳୟ ବାଘୁଆପାଲି, ଏଇଠୁ ଦେଖନ୍ତୁ ପୁରା ସେ ପାହାଡ଼ର ଶିଖରେ ପୁରା ମନ୍ଦିରଟି ଅଛି। ଆଉ ଆପଣ ଯଦି ଏଇପଟେ ଯିବେ, ବାଇକ୍ ଆଣୁଛନ୍ତି ତ ଏଇଠି ପାହାଚ ଅଛି, ବହୁତ ଗୁଡ଼ିଏ ପାହାଚ ହେବ ଅବଶ୍ୟ, ସେଇପଟେ ଦେଇକି ଆପଣ ଉପରକୁ ଯିବେ। ଆଉ ଯଦି ପାହାଚ ଚଢ଼ିବାକୁ ଚାହୁଁନାହାନ୍ତି, ସେ ଜଷ୍ଟ ଆଗରେ ଗୋଟେ ଅଛି ଗଳି, ଦେଖୁଛି ଆପଣଙ୍କୁ, ଚାଲନ୍ତୁ ସେଇପଟେ ଦେଇକି ପୁରା କାର୍ ଉପରକୁ ନେଇଯିବେ, କାର୍ କିମ୍ବା ବାଇକ୍ ଉପରକୁ ନେଇଯିବେ। ଚାଲନ୍ତୁ ଦେଖିବା। ଭାଇ, ଗାଡ଼ି ଉପରକୁ ଯାଉଛି ତ ମନ୍ଦିର ପୁରା ଯାଉଛି? ଠିକ। ହଁ, ବେଙ୍ଗଳା ପକାଉଛନ୍ତି ରେ, କି କଥା ଭାଇ, ତମେ ଯୋଉ ବୁଲଡୋଜର ଚଲାଉଛ ରୋଡ ଉପରେ, ହଁ, ବିରି ବିରି ଏ ଭାଇ, ଯାହା କରିଛ ରୋଡ, ଏ ବିରି ପକେଇ ଦଉଛ, ଗାଡ଼ି ଚଢ଼ିଗଲେ ବାହାରିଯିବ, ଚୋପା ଛାଡ଼ିଯିବ। ଆଉ କ'ଣ, ଆଉ କଳକୁ ନେବା କ'ଣ ଦରକାର, ପେଶିଆ କ'ଣ ଦରକାର, ବିରି ଚୋପା ଏଇଠି ଛାଡ଼ିଯିବ। ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ନେମ୍ ପ୍ଲେଟ୍ ଲେଖାହେଇଛି ଆଖଣ୍ଡଳମଣିକୁ ରାସ୍ତା। ଏଇଠୁ ବୁଲେଇବେ ଆପଣ, ମାନେ ପୋଖରୀ ଯୋଉଠି ସରିଛି, ଦେଖନ୍ତୁ ପୋଖରୀ ସରିଛି, ଏଇଠୁ ହିଁ ବୁଲେଇବେ। ଆଉ ଗୋଟେ ଷ୍ଟାଚୁ ହେଇଛି ପୋଖରୀ। ଖାଲି ଟୁରିଜିମ୍ ଡିପାର୍ଟମେଣ୍ଟ ୟା ପ୍ରତି ଟିକିଏ ଖାଲି ଧ୍ୟାନ ଯଦି ଦେବ, ଏ ଟୁରିଷ୍ଟ ସ୍ପଟ୍ ଭାବେ ନାମିତ ହେଇପାରିବ। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପିକନିକ୍ କରିବା ପାଇଁ ୟାଠୁ ଭଲ ଜାଗା କ'ଣ ଅଛି? ଟିକେ ଉଚ୍ଚା ଅଛି ଜାଗାଟା, ବାহ, ବଢ଼ିଆ ଜାଗା। ମୁଁ ରେକମେଣ୍ଡ କରିବି ନିହାତି ଭାବେ ଏଠିକି ଆସିବେ। ବେଶୀ ବାଟ ନାହିଁ, କଟକରୁ 100 କିଲୋମିଟର ଭିତରେ। ଛୋଟ ଛୁଆଙ୍କୁ ଆଟଲିଷ୍ଟ ନେଇକି ଆସନ୍ତୁ, ବହୁତ ବଢ଼ିଆ ଜାଗା। ତ ଭିଉଅର୍ସ, ଫାଇନାଲି ତ ବାଘୁଆପାଲି ଆଖଣ୍ଡଳମଣି ମନ୍ଦିରରେ ପହଞ୍ଚିଗଲେ। ସରାଉଣ୍ଡିଂ ଆପଣ ଦେଖୁଥିବେ, ତଳୁ ତଳ ଲେବୁଲରୁ ପାହାଡ଼ ଉପରକୁ ଆସିଛି। ମନ୍ଦିରଟି ବହୁତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇକି ରହିଛି। ତ ସଂକ୍ଷେପରେ ଆପଣଙ୍କୁ ଗୋଟେ କଥା କହିଦେବି। ତ ଏଠି ପ୍ରଥମେ ଆପଣ ଯେମିତି ଦେଖିପାରୁଥିବେ, ଏପଟେ ଦେଖନ୍ତୁ ପୁରା ପାହାଡ଼ରେ, ତଳେ ଦେଖନ୍ତୁ କେତେ ତଳେ ଅଛି ଚାଷ ଜମି ଗୁଡ଼ାକ, ଆଉ ଏଇଟା ପୁରା ପାହାଡ଼ ଉପରେ ଅଛି। ତ ଷ୍ଟୋରି କ'ଣ ଏଇଟାର ଗୋଟେ ଥିଲା, ଏ ଜାଗା ପୁରା ପାହାଡ଼, ଆଉ ଏଠି ବହୁତ ମାନେ ନାଗନାଗୁଣୀ ଖେଳନ୍ତି, ଆଉ ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ବୃକ୍ଷ ଗୁଡ଼ା ଏଠି ଥିଲା। ତ ଗ୍ରାମବାସୀ ଚାହିଁଲେ ଏଇଠି ଗୋଟେ ମନ୍ଦିର ସ୍ଥାପନ କରିବା ପାଇଁ। ତ ମନ୍ଦିର ସ୍ଥାପନ କରିବେ ଯେ, କିନ୍ତୁ ବହୁତ ପ୍ରୋବ୍ଲେମ୍ ଥିଲା। ସଭା ବସେଇଲେ, ସଭାରେ ସେମାନେ ସ୍ଥିର କଲେ କେମିତି ମନ୍ଦିରଟି କରିବେ। ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କଲେ, ପାହାଡ଼ଟାକୁ କାଟି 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 ସେମାନେ କ'ଣ କଲେ, ସ୍ତର ବାଏ ପାହାଚ କରି କରି ଉପରକୁ ଆସିଲେ। ତ ଉପରେ ବି ପାହାଡ଼ ଥିଲା, ସେ ପାହାଡ଼ଟିକୁ ସେମାନେ କାଟିକିନା ମନ୍ଦିରଟି ସ୍ଥାପନ କରିଛନ୍ତି। ଆଉ 1999ରୁ 2011, 12 ବର୍ଷ ଲାଗିଥିଲା। 12 ବର୍ଷରେ ଗ୍ରାମବାସୀମାନଙ୍କର ଯେତିକି ତାଙ୍କର ଡେଡିକେସନ୍ ରହିଛି, ମାନେ ଏମିତି ବି ଅଛି ଘରୁ ସେମାନେ ବିଭିନ୍ନ ପ୍ରକାର ଜିନିଷ ବିକିକି ମନ୍ଦିର ତିଆରି କରିଛନ୍ତି। ବହୁତ ଡେଡିକେସନ୍ ରହିଛି। ଆଉ ମନ୍ଦିରଟି ସ୍ଥାପନ ହେଇସାରିଲା ପରେ ଏତେ କାରୁକାର୍ଯ୍ୟ ପୂର୍ଣ୍ଣ ରହିଛି, ନିହାତି ଭାବେ ଆପଣଙ୍କୁ ଦେଖେଇବି। ଭିତରକୁ ଚାଲନ୍ତୁ ଆଉ ଦେଖିବା କ'ଣ ଅଛି।
ବାଘୁଆପଲ୍ଲୀର କଲ୍ୟାଣ ମଣ୍ଡପଟା ତାଙ୍କର ଏପଟେ ଅଛି। ଆପଣ ଯେମିତିକି ଆପଣଙ୍କୁ କହୁଥିଲି, ପୁରା ଏଇ ଗାଁବାସୀଙ୍କର ଯେତିକି ଅବଦାନ ରହିଛି ମନ୍ଦିରଟିକୁ ତିଆରି କରିବା ପାଇଁ, ନିହାତି ଭାବେ ପ୍ରଶଂସା ଯୋଗ୍ୟ। ବହୁତ ଡେଡିକେସନ୍ ରହିଛି, ରାତି ଦିନ ଏକ କରିଦେଇଛନ୍ତି। ପୁରା ତଳେ ଦେଖିପାରୁଛୁ କେତେ ତଳେ ତାଙ୍କର ଅଛି, ବସତି ଅଛି। ସେ ପାହାଡ଼ ଉପରେ ମନ୍ଦିରଟି ତିଆରି କରିବା ପାଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କାଟି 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 ଉପରେ ଆସିକିନା ସେମାନେ ତିଆରି କରିଛନ୍ତି। ତାହେଲେ କେତେ ଟାଇମ୍ ଲାଗିଥିବ ହିସାବ କରନ୍ତୁ। 12 ବର୍ଷ ଗୋଟେ ଛୋଟିଆ ସମୟ ନୁହେଁ। ତ ଭିତରୁ ଚାଲନ୍ତୁ ଦେଖିବା। ତ ଫାଇନାଲି ଆଖଣ୍ଡଳମଣିଙ୍କ ପାଖରେ ପହଞ୍ଚିଗଲି। ଆଉ କାରୁକାର୍ଯ୍ୟ ଆପଣ ଦେଖୁଥିବେ, ମନ୍ଦିରଟି ଏଇଠି ଅଛି। ତ ତାଙ୍କର ପୂଜକ ଯାଇଛନ୍ତି ମେ ବି ବାହାରକୁ, ଆସିଲେ ମୁଁ ଆପଣଙ୍କୁ ଭିତରଟା ଦେଖେଇବି। ତ ସାଇଡ଼କୁ ଆପଣ ଦେଖନ୍ତୁ କେତେ ନିଖୁଣ ଭାବେ କରିଛନ୍ତି। ଆଉ ଏଠି ଯୋଉ କାରୁକାର୍ଯ୍ୟ କରାହେଇଛି, ତ ପୁରୀରୁ କାରିଗର ଆସିଛନ୍ତି ଏଠି ତିଆରି କରିବା ପାଇଁ। ଆଉ ତାଙ୍କର ଯେତିକି ସବୁ ଲୋକ ଲଗେଇଛନ୍ତି, ଆଉ ଯେତିକି ବି ଆପଣ ସବୁ ଦେଖୁଛନ୍ତି କାରୁକାର୍ଯ୍ୟ, ତ ମନ୍ଦିରର ଗୋଟେ ଭଲ ଆଟ୍ରାକ୍ସନ ଗୋଟେ ଜିନିଷ ଅଛି, ଏତେ ନିଖୁଣ ଭାବେ ତିଆରି କରାହେଇଛି। ଆସନ୍ତୁ ଦେଖିବେ। କାରିଗରୀ ଗୁଡ଼ାକ ମାନିବାକୁ ପଡ଼ିବ, କେତେ ନିଖୁଣ ଭାବେ ଏଠି କରିଛନ୍ତି, ମାନିବାକୁ ପଡ଼ିବ। ଖାଲି ବାକି ଥିଲା ଗୋଟେ ଝାଞ୍ଜ କୀର୍ତ୍ତନ କରିବା ପାଇଁ ତାବଲା କିମ୍ବା ଏଇ ଯୋଉ କୀର୍ତ୍ତନ କରନ୍ତି ଝାଞ୍ଜ, ଖାଲି ସେଇ ଜିନିଷଟା ଦେଇଦେଲେ ବାସ୍ ମୁଁ ଚଢ଼ି ଯାଇଥାନ୍ତି, ଝାଞ୍ଜ ବଜେଇ ଯାଇଥାନ୍ତି। ତ ଏଇଠି ଗୋଟେ ଆପଣ ଭଲ ଜିନିଷ ଦେଖନ୍ତୁ, ଯଜ୍ଞ ଚାଲିଛି। ମୁଁ ଟିକେ ରାମାୟଣ ମହାଭାରତ ୱିକ୍ ଅଛି। ଜୟ ପ୍ରଭୁ, ଜୟ ପ୍ରଭୁ। ଖାଲି ହୋମ କରିବାର ବାକି ଅଛି, ନିଆଁ ଜାଳିବ, ହୋମ ହବ। ଆଉ ସୁଗ୍ରୀବ ମହାରାଜ ଅଛନ୍ତି, ହନୁମାନ ମହାରାଜା ଅଛନ୍ତି, ଦୁଇ ଜଣ ହନୁମାନ ମହାରାଜା ବାଳି ବୋଧେ। ଆଉ ଏଠି ରାମଚନ୍ଦ୍ର ଅଛନ୍ତି। ମୁଁ ବି ଆସିଗଲିଣି। ଆଉ ନିହାତି ଭାବେ ଆସନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ, ଏ କାରୁକାର୍ଯ୍ୟର ମଜା ନିଅନ୍ତୁ। ସତରେ ମୁଁ କହୁଛି, ଏତେ ପରିଷ୍କାର, ଏତେ ସୁନ୍ଦର କାରୁକାର୍ଯ୍ୟ ଜଙ୍ଗଲ ଭିତରେ ହେଇଛି, ପାହାଡ଼ ଉପରେ, ପୁରା ରିଅଲିଷ୍ଟିକ ଲାଗୁଛି। ନିହାତି ଭାବେ ଆସନ୍ତୁ, ମଜା ନିଅନ୍ତୁ। ଆଉ ମୁଁ ଏଠି ତ ଯଜ୍ଞ କଲି, ମୋର ତ ଉଠିବାର ନାହିଁ, ଯଜ୍ଞ ସରିବ ଆଜି ଯିବି। ଆଉ ସବୁଠୁ ବୀର ମହାରାଜା ହନୁମାନ ବସିଛନ୍ତି ପାହାଡ଼ ଉପରେ। ଜୟ ବଜରଙ୍ଗବାଲି। ଯିବା। ହନୁମାନଙ୍କ ଭଳିଆ ପାହାଡ଼ ଚଢ଼ିକି ପଳେଇ ଆସିଛି। ଆପଣଙ୍କୁ ଗୋଟେ କଥା ଫିଲ୍ ହବ, ପୁରା ଆଡ଼ଭେଞ୍ଚର ଉପରକୁ ଆସିଛନ୍ତି ଆପଣ। ପାହାଡ଼ ପାହାଡ଼ ଉପରେ ଯାଇକିନା ବିଭିନ୍ନ ଦେବାଦେବୀଙ୍କର ସ୍କଲ୍ପଚର ଗୁଡ଼ିକ ଦେଖୁଛନ୍ତି। ଏଠି ଆପଣ ଯେମିତି ଦେଖୁଛନ୍ତି ଯଜ୍ଞ ହେଉଥିଲା, ସେପଟେ ଶିବ ଅଛନ୍ତି, ଏପଟେ ଆମର ବିଘ୍ନ ବିନାଶକ ଗଣେଶ ମହାରାଜ ଅଛି। ବାସ୍, ଆଉ କ'ଣ ଦରକାର? ପ୍ରଭୁଙ୍କ ପାଖରେ ପହଞ୍ଚିଲେ ଆଉ କିଛି ଦରକାର ନାହିଁ। ଦେଖିପାରୁଛନ୍ତି କେତେ ସୁନ୍ଦର ଏ ମନୋରମ, କେତେ ଶାନ୍ତିପୂର୍ଣ୍ଣ ଜାଗା। ଆଉ ଠାକୁର ଗୁଡ଼ିକର ସ୍କଲ୍ପଚର ଗୁଡ଼ିକ ରଖାହେଇଛି, ପୁରା ଜୀବନ୍ତ ସଦୃଶ। ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ପାହାଡ଼ ଉପରେ କାଟି କାଟି କରିଛନ୍ତି। ଆପଣ ଯେପଟେ ସେପଟେ ଦେଖନ୍ତୁ, ପୁରା ପାହାଡ଼କୁ କାଟି କାଟି ଠାକୁର ଗୁଡ଼ିକ ରଖାହେଇଛି। ଆପଣଙ୍କୁ ଯେଉଁ ଦେଖାଉଥିଲି ସେ ରାସ୍ତାଟା, ଆପଣ ଯଦି ବାଇକ୍ ନେଇକି ଆସୁଛନ୍ତି ତ ଏଇପଟେ ଆସିବେ, ପାହାଚ ଦେଇକି ଉପରକୁ ଆପଣଙ୍କୁ ଯିବେ, ସେଇ ପାହାଚ ଦେଇକି ଆପଣଙ୍କୁ ଉପରକୁ ଯିବେ। ଆଉ ଯଦି କାର୍ ଆସୁଛନ୍ତି ତ ସେ ତା ଆରପଟେ ଯେଉଁ ରୁଟ୍ଟା ଆପଣଙ୍କୁ ଦେଖିଲି, ପୋଖରୀ ସାଇଡ଼କୁ ଦେଇକି ଯିବେ, ଉପରେ ଗାଡ଼ି ରଖିବେ।
ମନ୍ଦିରଟି କ୍ୟାମ୍ପସଟି ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯେହେତୁ ତାଙ୍କର ଯେଉଁ ଟ୍ରଷ୍ଟି ଅଛି, ଟ୍ରଷ୍ଟି ମାନେ ଏ ମନ୍ଦିରଟିକୁ ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛନ୍ତି। ଆପଣ ଯେଉଁ ଦେଖିପାରୁଥିବେ, ପୁରା ଚାରିପଟ ଯାକ ତାଙ୍କର ବହୁତ ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛନ୍ତି। ଆଉ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର କରିଛନ୍ତି। ଯେହେତୁ ପୁରୀ କାରିଗର କରିଛି, ବହୁତ ହି ବଢ଼ିଆ କରିଛି। ଆଉ ଏପଟେ ବି ପାହାଡ଼ ଦେଖନ୍ତୁ, ପାହାଡ଼ ଟୋଟାଲ୍ ପାହାଡ଼କୁ କାଟିକି ହିଁ କରିଛନ୍ତି। କେତେ ତଳେ ଦେଖନ୍ତୁ ଅଛି ତାଙ୍କ ବସତି। ପାହାଡ଼ ଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ କାଟିକିନା ଦେଖନ୍ତୁ, ପାହାଡ଼ ଗୁଡ଼ିକ ବି ଦେଖାହେଉଛି ଏଇଠି। କେତେ ସୁନ୍ଦର ଭାବେ କରିଛନ୍ତି ଦେଖନ୍ତୁ। ମା ଅଛନ୍ତି ଉପରେ। ରେକମେଣ୍ଡ କରିବି, 4ଟା ପରେ ଆସନ୍ତୁ, ନହେଲେ ପୁରା 9ଟା ଭିତରେ, ସକାଳ 9ଟା ଭିତରେ ଆସନ୍ତୁ। ତ ଦେଖିଲେ କେତେ ସୁନ୍ଦର ହେଇଛି, ଲିଟରାଲି ବହୁତ ହି ମଜା ଲାଗୁଛି। ଆଉ ଖରା ଏତେ ଜୋରେ ଧୁ ଧୁ ହେଇଛି, ତଥାପି ପାହାଡ଼ ଉପରେ ଯେଉଁ ପବନର ମଜା ଆଉ କେଉଁଠି ମିଳିବନି। ଆଉ ଗୋଟେ ଭଲ ଜିନିଷ ଦେଖୁଛି, ଆପଣ ଚାଲନ୍ତୁ। ଜୟ ଭୋଳା ଶଙ୍କର। ବାବା ଏଇଠି ବସିଛନ୍ତି, ଧ୍ୟାନମଗ୍ନ ଭୋଳାଶଙ୍କର। ଜୟ ଭୋଳାଶଙ୍କର। କେତେ ସୁନ୍ଦର କାରିଗରୀ କରିଛନ୍ତି, ମାନେ ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ନିହାତି ଭାବେ ଆପଣ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ, ଯେମିତିକି ବହୁ ମାତ୍ରାରେ ଏଠିକି ଆସିକିନା ଦର୍ଶନ କରିକି ଯିବେ। ବହୁତ ହି ବଢ଼ିଆ ନଜାରା। ମନ୍ଦିରର ସରାଉଣ୍ଡିଂ ଆପଣଙ୍କୁ ଯେମିତି ଦେଖେଇଲି, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟରେ ମନ୍ଦିରଟି ହେଇଛି। ନିହାତି ଭାବେ ଆସନ୍ତୁ ଆଉ ମନ୍ଦିରକୁ ଦେଖିକି ମଜା ନିଅନ୍ତୁ ଆଉ ଫଟୋ ଫଟୋ ଢେର ସାରା ଉଠାନ୍ତୁ। କେତେ ନିଖୁଣ ଭାବେ ଜିନିଷ ଗୁଡ଼ା ମେନସନ୍ କରାହେଇଛି ଦେଖନ୍ତୁ। ଗୋ ହତ୍ୟାର ପରିଣାମ, ସବୁ ଟିପିକାଲ ଜିନିଷ ଗୁଡ଼ା ଏଇଠି ମେନସନ୍ କରାହେଇଛି। 3D art ଟାଇପ୍ର କରାହେଇଛି ଦେଖନ୍ତୁ, ପୋଷ୍ଟର ନୁହେଁ, 3D art ଟାଇପ୍ର କରାହେଇଛି। ବହୁତ ହି ସୁନ୍ଦର। କାରିଗରକୁ ମାନିବାକୁ ପଡ଼ିବ। ଏଠି ବି ମେନସନ୍ ହେଇଛି ଭୁଲ ବିଚାରର ପରିଣାମ। ବଢ଼ିଆ। ଏଠି ଯଦି କିଛି ମିସମ୍ୟାଚ୍ ହେଉଛି, ତାଙ୍କୁ ଉପର ମାଲାରେ କେମିତି ସଜା ମିଳୁଛି ଦେଖନ୍ତୁ ଆଜ୍ଞା। ତାଙ୍କ ପାଇଁ ବି ସଜା ଅଛି, ଓକିଲମାନଙ୍କ ପାଇଁ, ଜଜ୍ମାନଙ୍କ ପାଇଁ। ଇଏ ମାଆଙ୍କୁ ତ ଆପଣ ଜାଣିଥିବେ ଭଲ ଭାବରେ। ଆଉ ବଢ଼ିଆ ଜିନିଷ ଏଠି ମେନସନ୍ କରାହେଇଛି, ଭ୍ରୂଣ ହତ୍ୟାର ପରିଣାମ। ବହୁତ ବଢ଼ିଆ। ଯେଉଁମାନେ ପରଧନ ଲୁଣ୍ଠନ କରୁଛନ୍ତି ତାଙ୍କ ପରିଣାମ ଦେଖନ୍ତୁ। ନିଆଁରେ ଭାଇ ଜଳା ହବ, ଜମାରୁ ପରଧନ ଲୁଟ୍ କରିବନି। ଚାବୁକରେ ମାଡ଼ ହବ, କଣ୍ଟାରେ ମାଡ଼ ହବ, ନିଆଁରେ ଜାଳିଦେବେ ହେଲା। ଜମାରୁ ପରଧନ ଲୁଟ୍ କରିବନି। ଆଉ ଖାସ କରିକି ଲେଡ଼ିଜ୍ ମାନଙ୍କୁ କହିବି, ସାବିତ୍ରୀ ଭଳିଆ ହୁଅ, ଆଉ ଜେଣ୍ଟସ୍ ମାନଙ୍କୁ ସତ୍ୟବାନ ଭଳି ହୁଅ। ଯମ ମହାରାଜ ବି ଫେଲ୍ ମାରିଯାଇଥିଲେ। And this is the way of Jama Darbar. ସମସ୍ତେ ଭାଇ ଡରିକି ରହିବା। ନାବାଳିକା ଅତ୍ୟାଚାରର ପରିଣାମ। ଭାଇ ଅନ୍ୟକୁ ଠକିବନି, ନହେଲେ ଏଇ ପରିଣାମ। ତ ଆଉ ଗୋଟେ ରିଅଲ୍ ଜିନିଷ ଆପଣଙ୍କୁ ଦେଖାଉଛି, ବେଳ ଥାଉ ଥାଉ ସୁଧୁରି ଯାଅ। ଆସ ଦେଖିବ ପରକୀୟ ପ୍ରୀତିର ପରିଣାମ। ସେଠି ପରକୀୟ ପ୍ରୀତି ହେଉଛି, ତାର ଦଣ୍ଡଟି ଆଜ୍ଞା ଦେଖନ୍ତୁ। ତ ଦେଖି ଯାଇକି ହେଲା, ନା ନା ଅଛନ୍ତି ସମସ୍ତେ। ଆଉ ନାରୀ ପ୍ରତି ଯଦି ଅତ୍ୟାଚାର କରିବେ, ତାହେଲେ ଏ ଯନ୍ତ୍ରଣା ତ ସିଓର। ହାତ କାଟି ଦେଇଛନ୍ତି ମହାଶୟଙ୍କୁ, ହାତ କାଟି ଦେଇଛନ୍ତି ଆଉ ନଙ୍ଗୁ କରିକି ଛାଡ଼ି ଦେଇଛନ୍ତି ଜଳିବା ପାଇଁ। ତ ଭୁଲରେ ବି ଏଇ ଜିନିଷ ଆପଣ ଦୂରେଇ ରୁହନ୍ତୁ। ବହୁତ ଖରାରେ ଆସିକିନା ଆପଣଙ୍କୁ ଦେଖେଇଲି ଗୋଟେ ଭଲ ଜିନିଷ। ମନ୍ଦିର କେତେ ସୁନ୍ଦର ଭାବେ ସେମାନେ ରଖିଛନ୍ତି, ଆଉ ବହୁତ କାରୁକାର୍ଯ୍ୟର ଏମିତି ଜିନିଷ ମୁଁ କେଉଁଠି ଦେଖିନଥିଲି। ଆଉ ଗୋଟେ ଅଛି ଆମର କେଉଁଝର ଗଲାବେଳକୁ ଗୋଟେ ଅଛି ସୋମପାଟଣାରେ, ଆପଣଙ୍କୁ ଗୋଟେ ମନ୍ଦିର ସେଇଠି ଦେଖେଇବି, ସେ ବି ଏଇଭଳିଆ କାରୁକାର୍ଯ୍ୟ ହେଇଛି। କିନ୍ତୁ ଏଇଟା ନିଖୁଣ ଭାବେ ଯେଉଁ ଜିନିଷ ଗୁଡ଼ିକ ବର୍ଣ୍ଣିତ ହେଇଛି, ନିହାତି ଭାବେ ରୋମାଞ୍ଚକର ସୃଷ୍ଟି ହେଉଛି ଏଇଠି। ଆଉ ଦେଖିବା ପାଇଁ ଛୋଟ ପିଲାମାନଙ୍କୁ ନେଇକି ଆସନ୍ତୁ। ଏତିକିରେ ରହିବି। ଜୟ ଭୋଳା ବାବା। ପାହାଡ଼ ଉପରକୁ ଆସିଲି ସତ, କିନ୍ତୁ ଏତେ ସୁନ୍ଦର ଜାଗା ଆପଣଙ୍କୁ ଦେଖେଇଲି। ଡେଫିନେଟଲି ଆସିବେ, ଦେଖିବେ ଆଉ ମେନସନ୍ କରିବେ ଭିଡ଼ିଓରେ କେମିତି ଆପଣଙ୍କୁ ଲାଗିଲା। ରେକମେଣ୍ଡ କରିବି 9ଟା ଭିତରେ ସକାଳୁ, ଆଉ ଯେତେବେଳେ ଆସୁଛନ୍ତି 4ଟା 4:30 ପରେ ଆସନ୍ତୁ। ବହୁତ ବଢ଼ିଆ ଜାଗା, ମଜା ନିଅନ୍ତୁ। ଜୟ ଜଗନ୍ନାଥ। ମନ୍ଦିର ଦର୍ଶନ ତ ସରିଲା ଆଖଣ୍ଡଳମଣିଙ୍କର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଲଡ଼ୁ ବାବାଙ୍କ ପାଖକୁ। ଆଉ ଯେହେତୁ ନୟାଗଡ଼ ଆସିଛି, ତ ଆଖଣ୍ଡଳମଣି ଦର୍ଶନ ସହିତ ଲଡ଼ୁ ବାବାଙ୍କର ବି ଦର୍ଶନ କରେଇବି। ନିହାତି ଭାବେ ଭିଡ଼ିଓ ରୁହନ୍ତୁ, ଦେଖିବା। ସେଟା ସେକେଣ୍ଡ ବ୍ଲଗ୍ରେ ପକେଇବି।